के कुछ पात्र काल्पनिक हैं और कुछ वास्तविक हैं। इसे अपने खोपड़िया का यूज करके समझ लें। इसमें यूज किए गए चटपटे वर्ड्स को फन में लें। वीडियो को पूरा देख के लाइक और शेयर कर के जाएं, वरना पाप लग सकता है।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହ୍ୟାଲୋ ଭାଇ ଓ ତାଙ୍କର ଭଉଣୀମାନେ, ସବୁ ଭଲ? ସେମିତି ଭଲରେ ଥାନ୍ତୁ। ଆଜି ଆମେ ଟିକେ ଓଡ଼ିଶାର ରାଜନୀତି ଉପରେ ଆଖି ପକେଇବା। ତ ଏବେ ଏବେ ପଞ୍ଚାୟତ ଇଲେକ୍ସନ୍ ସରିଛି, ତ ଦେଖିବା ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ନେତାମାନେ ସବୁ ହାତ ଯୋଡ଼ି ଭୋଟ ମାଗିବାକୁ ଯାଇଛନ୍ତି ଗାଁ ମାନଙ୍କୁ, ତ ସେଠି ଲୋକମାନଙ୍କର କୋଉ ଭଳିଆ ପ୍ରତିକ୍ରିୟା ଅଛି, ତ ଚାଲନ୍ତୁ ଦେଖିବା।
ଖାଲି ନେତାଙ୍କର କହଳ କଥା, ଗରିବରେ ଉଡ଼ିଗଲା ବାଉଁଶ ବତା। ବାହାରେ ଭଦର, ଘରେ ବ୍ରାଣ୍ଡି ବୋତଲ, ଗରିବକୁ ଭଣ୍ଡି ଦେଲେ ଖଣ୍ଡିଆ ପାଲ। ଅଟଳ ବିହାରୀ ଜାହାଜରେ ଘାଇକି ଘାଇଁ, ସରପଞ୍ଚ ମାଗିଆର ଦର୍ଶନ ନାହିଁ।
ହଁ, ମଉସା, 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 ଥାମ୍ବା ଥାମ୍ବା ମଉସା, ଥାମ୍ବା ମଉସା। ଆମର ଏଇଟା ଟିକେ ସଂସ୍କାରୀ ଚ୍ୟାନେଲ ତ। ଏବେ ଚାଲନ୍ତୁ ଦେଖିବା ମାଉସୀଙ୍କ ରିଆକ୍ସନ୍, ଯେତେବେଳେ ମାଉସୀଙ୍କୁ ଭୋଟ ମାଗିବାକୁ ଆମ ନବୀନ ବାବୁଙ୍କ ସପୋର୍ଟର ମାନେ ଯାଇ ପହଞ୍ଚି ଯାଇଛନ୍ତି, ମାଉସୀଙ୍କର ସେଠି ପ୍ରତିକ୍ରିୟା କ'ଣ ରହିଛି। ଚାଲନ୍ତୁ ଆମେ ନାଇଁ, ମୁଁ ଆଉ ଆପଣମାନେ ମିଶିକି ଦେଖିବା ମାଉସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି।
2000 ପାଇଲେ ତମେ, କିରୋସିନି ପାଇଲେ ତମେ, ଭୋଟ ଦେଲୁ ଆମେ।
ମାଉସୀ ପୁରା ଫୁଙ୍କକୁ, ସରି, ଫୁଙ୍କକୁ ଦେଇଛନ୍ତି। ଆଉ କ'ଣ, ସେଇଥିପାଇଁ ମାଉସୀଙ୍କର ପୁରା ଫୁଙ୍କ ବାଜି ଯାଇଛି। 1000 ଟଙ୍କିଆ ମାଇଁସକୁ ଦେଲନି, 2000 ଟଙ୍କିଆ ଦେଲନି, 5000 ଟଙ୍କିଆ ଦେଲନି। ଏ ରହ, ମୋଦିଜୀ।
नमस्ते जी।
5000 ଟଙ୍କିଆ ବି ବାହାର କରୁଛ ନା କ'ଣ?
अरे यार, ऐसा कैसे सोचते हो?
ହେଇଥିବ, ମୋଦିଜୀ ବାହାର କରିଥିଲେ, ଆମ ନବୀନ ବାବୁ ବାହାର କରିଦେଇଥିବେ। ଆପଣ ମାନେ ଖୁସି ତ?
ଆଜିକାଲିକା ଟୋକା ଗୋଟେ ଗର୍ଲଫ୍ରେଣ୍ଡ ଥାଇକି ବି ନିଜକୁ ସିଙ୍ଗଲ କହୁଛନ୍ତି। କାଇଁ, 17ଟା ମାଇକିନା ଦରକାର କି?
କାଇଁ ଦିଦି, ତମେ କ'ଣ 18 ନମ୍ବର ହବ କି? ହଉ, ତମେ ଯଦି କହୁଛ ଆମର କ'ଣ ଦୋଷ ଅଛି? 17ଟା ତ ଏମିତି ତମେ କହୁଛ ଆମର ଅଛନ୍ତି, ଆଉ 18 ନମ୍ବର ତମେ ହବ, ତମ ସାଙ୍ଗ 19 ନମ୍ବର ହବ, ଆଉ ତମର ଯଦି ଆଉ କିଏ ଥିବ ନେଇ ଆସିବ, 20 ନମ୍ବର କରିଦବା, ପୁରା ଖେଳ ଚାଲିବ।
ପୁଅମାନଙ୍କ ପାଇଁ ଗୋଟେ ସିକ୍ରେଟ୍, ଯଦି ତମେ ତମ ଗାର୍ଲଫ୍ରେଣ୍ଡର ବେଷ୍ଟ ଫ୍ରେଣ୍ଡକୁ ଟିକେ ଲାଇନ୍ ମାରୁଛ ଆଉ ତା ସହିତ କଥା ହେଇପାରୁନ, ତମମାନଙ୍କ ପାଇଁ ଗୋଟେ ଟ୍ରିକ୍। ତମେ ଗୋଟେ କାମ କର, ତମ ଗାର୍ଲଫ୍ରେଣ୍ଡ ସହିତ ଝଗଡ଼ା କରିଦିଅ, କିଛି ଗୋଟେ ଜିନିଷ ଫିନିଷ ବାହାର କରିକି ତାକୁ ବ୍ଲକ୍ ମାରିଦିଅ।
यही नहीं, अभी और सुनिए।
ତାପରେ ତମ ଗାର୍ଲଫ୍ରେଣ୍ଡ ତା ବେଷ୍ଟ ଫ୍ରେଣ୍ଡର ଫୋନ୍ ତମକୁ କଲ୍ କରିବ, ତାପରେ ବେଷ୍ଟ ଫ୍ରେଣ୍ଡ ନମ୍ବର ତମ ଫୋନକୁ ଆସିଯିବ, ତାପରେ ପାର୍ଟି ପୁରା।
ଦିଦି, ତମ କଥାବାର୍ତ୍ତା ପୁରା ଖରାପ ଅଛି। ଆଉ ଫାଷ୍ଟ ତମେ କହୁଛ କି ଆମେ 17ଟା 18ଟା ପଟଉଛୁ, ତାପରେ ପରେ ତମେ ହିଁ ଆମକୁ ବୁଦ୍ଧି ଦଉଛ କେମିତି ପଟାଯିବ, କ'ଣ ହବ, କେମିତି ସାଙ୍ଗକୁ କଲ୍ କରିବ। ହଁ, ତମେ ଦଉଛ ଆମକୁ ବୁଦ୍ଧି, ଆମେ ପଟେଇଲେ ଆମେ ଖରାପ। ଏଗୁଡ଼ା ସବୁ କାମ ଭଲ ନୁହଁ। ମୋଦିଜୀ, ମୋଦିଜୀ କୁଆଡ଼େ?
नमस्ते जी।
ତମେ କହିବ ନା ତମ ଡାଇଲଗ ମୁଁ କହିବି? ନା ନାଇଁ, ତମେ କୁହ ମ।
हिपोक्रेसी की भी सीमा होती है।
जो है आपस में प्रेम करते थे और गांव वाले ने मिल करके, चार पांच बंदे ने मिल करके इस लड़का लड़की को शादी करवा दिया। खुश हैं आप?
ଭାଇଲୋ, ଏଗୁଡ଼ା ସବୁ କ'ଣ ପଚାରିବା କଥା? ସିଏ ତ ତାକୁ ଭଲ ପାଉଛି, ଇଏ ତ ତାକୁ ଭଲ ପାଉଛି, ଦି ଜଣ ଯାକ ଭଲ ପାଉଥିଲେ, ତମେ ବାହାଘର କରିଦେଲ। ମାଲଦ୍ୱୀପ ପାଇଁ ଟିକେଟ ଦିଅ, ସେ ମାଲଦ୍ୱୀପ ଯାଆନ୍ତୁ, ଟିକେ ହୁଁ ହୁଁ କରିକି ଆସନ୍ତୁ। ଆଉ ତମେ କିଛି ବୁଝୁନ ଭାଇ, ଆଉ ଖାଲି ପଚାରୁଛ ଆଉ।
हम खुश इसलिए नहीं है क्योंकि हम इस लड़का से टाइम पास।
ଆମ ଭାଇ ଆରେ ଭଲ ପାଉଥିଲେ, ରାଜି ନାହାନ୍ତି କ'ଣ?
जिससे सच्चा दिल से प्यार करते हैं वो मेरा लवर दूसरा है।
ଓ, ଏମିତି କଥା କି?
क्योंकि ये मुझे पसंद नहीं था, इसे टाइम पास के लिए, इसको पैसा वैसा टालने के लिए रखे।
ଆବେ ତୁ କେଡ଼େ ମାଷ୍ଟର ମାଇଣ୍ଡ ଝିଅଟା କିରେ? ତମେ କ'ଣ ଭାବିଲ ମୁଁ ସୋଦି ଦେବି?
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଦିଦି, ତମର ଗୋଟେ ମୋବାଇଲ, ସିଏ ପୁଣି ପତଳା ପିନ୍, ତା ଦେହରେ ଦି ଦିଟା ସିମ୍। ତମେ ଏଇ ଦେଶକୁ ଆଗକୁ ନବ ଦିଦି। ୟାର ଗ୍ରେଟ୍ ଦିଦି। ଭାଇ, ତମେ କ'ଣ ଭାବୁଛ? ଏ କଥା ଶୁଣି ଟୋକାର ଫାଟି ଯାଇଥିବ ଚପଲ ମ। ତମେ ଅଲଗା ସଦାବେଳେ ଖରାପ କଥା ଭାବିଲ ତମେ। ଆଉ ଏଟା ବେକାର, ଭଲ ନୁହଁ। ହଁ, ଟୋକା ଆମର ପୁରା ଶକ୍ତ ଲଣ୍ଡା। ଦେଖୁନ ଟୋକା କ'ଣ କହୁଛି ଦେଖ।
भाई साहब, आप इनसे प्यार करते हैं, आप खुश हैं?
खुश तो मैं भी नहीं हूँ।
ଟୋକାଟା ଆମର ପୁରା ଶକ୍ତ ଲଣ୍ଡା। ଆଉ ତମେ କ'ଣ ଭାବୁଛ, ଏଭଳିଆ ଝିଅ ଦି ଦିଟା ରଖିପାରିବେ ଆ ଟୋକା ଆମର ରଖିପାରିବନି? ଆ ଟୋକାର ବି ଅଲଗା ସେଟିଂ ଅଛି ମ, ହେଭି ସେଟିଂ। ଆଡ଼େ ଖାଲି ତାକୁ ଧରି ପକେଇଲେ ବୋଲି କି ବାହାଘର କରିଦେଲେ ନା ଆଉ, ନହେଲେ ଟୋକା ଆମର ପୁରା। ଭାଇ, କ'ଣ ଭାବୁଛ, ଭିଡ଼ିଓ ବୁଝିପାରିଲନି? ତମ ଭାଇ ଅଛି, ବୁଝେଇବ, ସବୁ ବୁଝେଇବ। ଦିଦି ଆମର ଏକା ସାଙ୍ଗରେ 6 ଜଣଙ୍କ ସହିତ ପ୍ରେମ ଚଲେଇଥିଲେ, ହେଲେ ଆଜି ସବୁ ଯାକ ଏକା ସାଙ୍ଗରେ ମେଳ ଜୁଠେଇ କୁମ୍ଭ ମେଳା କରୁଛନ୍ତି। ଶଳା, ଆମକୁ ଏଠି ଗୋଟେ ମିଳୁନାହାନ୍ତି, ଦିଦି 6ଟାଙ୍କ ସହିତ ଲୀଳା ଖେଳା ସବୁ ଚଲେଇଛନ୍ତି, ହେଲେ ଆଜି ଧରା ପଡ଼ିଛନ୍ତି ଦିଦି। ଆଉ ଯିବେ କୁଆଡ଼େ? ଦିଦି, ମୁହଁ କାଇଁ ନୁଚଉଛ? ଆଟେ ଦେଖାଉନ ତମ ବଦନ। ମୋଦିଜୀ, କୁଆଡ଼େ ଗଲ ତମେ? ଏପଟେ ଅଛ ବୋଧେ, ହଁ।
नमस्ते जी।
ତମ ଡାଇଲଗଟା ଟିକେ ମାର, ଦିଦିଙ୍କ ପାଇଁ ମାର।
वाह मोदी जी वाह।
ଏ ଝିଅମାନେ ଯଦି ଛଅ ଛଅଟା ପଟେଇବେ, ଟୋକାମାନଙ୍କର ଅବସ୍ଥା କ'ଣ ହବ? ଏଇଆ ହବ, ଦେଖ।
ହୃଦୟ ଯାହାର ଭାଙ୍ଗି ଯାଇଥିବ, ସେ ଏକା ବୁଝିବ ପ୍ରେମର ମୂଲ, ପ୍ରେମର ମୂଲ।
ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ କିଛି ନାହିଁ, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।